ତେବେ ଆଜି ହେଉଛି ସୂର୍ଯ୍ୟ ମିଶନ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଏଇ ମିଶନର ଲଞ୍ଚିଂ, ଆଦିତ୍ୟ L1ର ଲଞ୍ଚିଂ କିଭଳି ଭାବରେ ସଫଳ ହେବ। ବର୍ତ୍ତମାନ ସବୁଆଡ଼େ ପ୍ରାର୍ଥନା ମଧ୍ୟ ଆରମ୍ଭ ହୋଇଗଲାଣି। ଆପଣମାନେ ଦେଶର ବିଭିନ୍ନ ସ୍ଥାନରେ ଚିତ୍ର ଦେଖିପାରୁଛନ୍ତି କେଉଁଭଳି ଭାବରେ ପ୍ରାର୍ଥନା ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ଗହଣରେ, ଆମ ଷ୍ଟୁଡିଓରେ ଜଣେ ଅତିଥି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଜଣେ ଯୁବ ବୈଜ୍ଞାନିକ ଅନୁରାଗ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ।
ନମସ୍କାର।
ଆଜି ହେଉଛି ସୂର୍ଯ୍ୟ ମିଶନ, ସୋଲାର ମିଶନ, ଯାହାକୁ ଆମେ ସମସ୍ତେ ଅପେକ୍ଷା କରିଛୁ। ଆଉ ଦେଢ଼ ଘଣ୍ଟାରୁ କମ୍ ସମୟ ବାକି। କିନ୍ତୁ ଶ୍ରୀଯୁକ୍ତ ବେହେରା, ଆଜି ମୁଁ ଅଗଷ୍ଟ 23କୁ ପୁଣି ଥରେ ପଳାଉଛି, ଯେତେବେଳେ ଚନ୍ଦ୍ରାୟନ 3ର ସଫଳ ଲ୍ୟାଣ୍ଡିଂ ହୋଇଥିଲା, ଆପଣ ମଧ୍ୟ ଷ୍ଟୁଡିଓରେ ଉପସ୍ଥିତ ଥିଲେ ସେତେବେଳେ। ସେତେବେଳେ ଯେଉଁ ଉତ୍କଣ୍ଠା ଥିଲା, ସେତେବେଳେ ବି ଆମେ ସମସ୍ତେ ସମାନ ପରିସ୍ଥିତି ଥିଲା, ସେତେବେଳେ ବି ସମସ୍ତେ ପ୍ରେ କରୁଥିଲେ ସଫଳ ଲ୍ୟାଣ୍ଡିଂ କରୁ, ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରୁ ଚନ୍ଦ୍ରାୟନ 3। ତାହା ହୋଇଥିଲା ଏବଂ ଆଜି ପୁଣି ଥରେ ସେଇଭଳି ଦିନ ଗୋଟିଏ ଆସିଛି ଯେଉଁଠିକି ସୂର୍ଯ୍ୟ ମିଶନ ପାଇଁ ସମସ୍ତେ ପ୍ରେ କରୁଛନ୍ତି। ଯେଉଁଦିନ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ, ସେଇ ଦିନଠୁ ସେ ଉତ୍କଣ୍ଠା ବଢ଼ିଥିଲା ଏବଂ ଆଜି ସେ ଉତ୍କଣ୍ଠା ପିକ୍ରେ ପହଞ୍ଚିଛି, କାରଣ ଆଜି ହେଉଛି ଲଞ୍ଚିଂ ଡେ। ଆପଣ କେତେ ଉତ୍ସାହିତ?
ଆପଣ କହିପାରିବେ, ସେଦିନ ଆମ ପାଖରେ ଯେଉଁ ଇମୋସନ୍ ସବୁ ଥିଲା, ସେଇଟା ଗୋଟେ ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ର ସରିବା ପୂର୍ବରୁ ଯେଉଁ ଉତ୍କଣ୍ଠା ଥାଏ ସେଭଳିଆ ଥିଲା। କିନ୍ତୁ ଆଜିର ଯେଉଁ ଉତ୍କଣ୍ଠା, ଗୋଟେ ଏମିତି ଉତ୍କଣ୍ଠା ସତରେ ଯେ ଆଜି ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଆଉ ଏବଂ ଆପଣ ଯେମିତି ଏବେ କହିଲେ କି ଗୁଡ଼ାଏ ଜାଗାରେ ପୂଜା ପାଠ କରାଯାଉଛି, ଗୁଡ଼ାଏ ଜାଗାରେ ହୋମ ଯଜ୍ଞ କରାଯାଉଛି, ତ ଏଇ ଆଦିତ୍ୟ L1 ମିଶନଟା ଆପଣ କହିପାରିବେ ଯେ ଯେମିତି ଆମର ସଂସ୍କୃତିରେ ଅଛି ଯେ ସକାଳୁ ଉଠି ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉ ଏବଂ ତାଙ୍କୁ ପୂଜା କରୁ, ଠିକ୍ ସେହିପରି ଏଇ ଆଦିତ୍ୟ L1 ମିଶନରେ ଯଦି ସକ୍ସେସ୍ ହୁଏ, ତେବେ ଏହା ଆମ ଭାରତବର୍ଷର ସୂର୍ଯ୍ୟଙ୍କ ପାଇଁ ଗୋଟେ ଚିରକାଳୀନ ନମସ୍କାର ଏବଂ ଅର୍ଘ୍ୟଦାନ।
ଓକେ, ଇଏ ଯେମିତି ଶ୍ରୀଯୁକ୍ତ ବେହେରା ଆପଣ କହିଲେ ଯେ ଇଏ ହେଉଛି ସେଇ ଉତ୍ସାହ ଯେ ଗୋଟେ ମ୍ୟାଚ୍, ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି ଏବଂ ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ ଅଛୁ ନିଶ୍ଚିତ ରୂପେ। କିନ୍ତୁ ଇଏ ଶ୍ରୀଯୁକ୍ତ ବେହେରା, ଗୋଟେ ପ୍ରକାର ବିଶେଷ କରି ଚନ୍ଦ୍ରାୟନ 3ର ସଫଳତା ପରେ ଇଏ ଆଦିତ୍ୟ L1 ଉପରେ କେବଳ ଦେଶର ନୁହେଁ, ସାରା ବିଶ୍ୱର ନଜର ରହିଛି ଏବଂ ଇଏ ଗୋଟେ ଥିଙ୍କିଂ ମା ଆମେ କହିପାରିବା ଯେ ସେଇ ଯେଉଁ ହ୍ୟାଙ୍ଗଓଭରରୁ ଆମେ ଏପର୍ଯ୍ୟନ୍ତ ବାହାରିନୁ, ତ ଇଏ ଥିଙ୍କିଂ ବର୍ତ୍ତମାନ ଗୋଟେ ପୁରା ବିଶ୍ୱରେ ଷ୍ଟାର୍ଟ ହୋଇଛି କି ଆଦିତ୍ୟ L1 କିଏ ଲଞ୍ଚ କରୁଛି, ଇସ୍ରୋ ଲଞ୍ଚ କରୁଛି, ତାହେଲେ ନିଶ୍ଚିତ ସଫଳ ହେବ। ଏଇ ଥିଙ୍କିଂ ବର୍ତ୍ତମାନ ଷ୍ଟାର୍ଟ ହୋଇଛି କି?
ଆଜ୍ଞା, ଏବଂ ଚନ୍ଦ୍ରୟାନ 3ରେ ଆମେ ଯେଉଁ ଗୋଟେ ଐତିହାସିକ ସଫଳତା ହାସଲ କଲେ, ତାପରେ ଆମର ଯେଉଁ ଏଫେକ୍ଟିଭ ଇଞ୍ଜିନିୟରିଂ ଆମ ଇସ୍ରୋର ଏବଂ ଆମ ଭାରତରେ ଯେଉଁ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟର ଗ୍ରୋଥ୍ କି ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ପାଇଁ ବୋଲି ପୁରା ଦେଶ ସାରା ସ୍କୁଲ, କଲେଜ, ବଡ଼ ବଡ଼ ଅନୁଷ୍ଠାନ ସମସ୍ତେ ସତରେ ଯେ ଗୋଟେ ୱାର୍ଲଡ କପ୍ ମ୍ୟାଚ୍ ଦେଖୁଛନ୍ତି ଭଳିଆ ଯଦି ରହିପାରିଲେ, ଏମିତି ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟର ଏତେ ବଡ଼ ଦେଶ, ଏମାନେ ଆଉ ଗୋଟେ ମିଶନ ଲଞ୍ଚ କରୁଛନ୍ତି ସୂର୍ଯ୍ୟ ପାଇଁ, ତ ଡେଫିନେଟଲି ଏହା ସଫଳ ହେବ। ଏହା ସମସ୍ତେ କାମନା ମଧ୍ୟ କରୁଛନ୍ତି ଏବଂ ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ୍ ବି, କାରଣ ସମସ୍ତେ ଜାଣିଛନ୍ତି ଯେ ଏଠାରେ ବହୁତ କମ୍ ଖର୍ଚ୍ଚରେ ଆମେ ସବୁ ଏକ୍ସପେରିମେଣ୍ଟ କରିଥାଉ ଏବଂ ଆମର ଶୋ ଅଫ୍ଟା ଏଇଟା ନୁହଁ ଯେ ଆମ ପାଖରେ ଏତେ ଖର୍ଚ୍ଚରେ ଆମେ ଏଇ ଜିନିଷଟା କରୁଛୁ। ଆମ ଶୋ ଅଫ୍ଟା ହେଲେ ଏତେ କମ୍ ଖର୍ଚ୍ଚରେ ଆମେ ଏତେ ଅଧିକ ଆଚିଭ୍ କରିପାରୁଛୁ। ତ effective engineering is our USP.
ବିଲକୁଲ, ମୁଁ ଫେରିବି ଶ୍ରୀଯୁକ୍ତ ବେହେରା। ଆମ ସହିତ ବର୍ତ୍ତମାନ ଏନ୍ଆଇଟିରୁ ଯୋଡ଼ି ହୋଇଛନ୍ତି ପ୍ରଫେସର ଅନନ୍ତ ପ୍ରଧାନ। ପ୍ରଫେସର ପ୍ରଧାନ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମେ ତ ଜାଣିବାକୁ ଚାହିଁବି, ଆଉ ମାତ୍ର ଅଳ୍ପ ସମୟ ବାକି, ଆଉ ଦେଢ଼ ଘଣ୍ଟା ବି ସମୟ ନାହିଁ, 11:50କୁ ସମସ୍ତଙ୍କର ଅପେକ୍ଷା ଯେତେବେଳେ ଆଦିତ୍ୟ L1କୁ ଲଞ୍ଚ କରାଯିବ, କେତେ ଉତ୍ସାହିତ ଆପଣ ଅଛନ୍ତି?
ହଁ, ଆମେ ତ ବର୍ତ୍ତମାନ ଅପେକ୍ଷା କରିକି ସବୁ ଲାପଟପ୍, ମୋବାଇଲ ସବୁ ଧରିକି ଅପେକ୍ଷା କରିକି ବସିଛୁ ଯେ ସେଇ ଯୋଉ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିକି ସମସ୍ତେ ବସିଛୁ, କେମିତି ସଫଳ ଭାବରେ ଆଦିତ୍ୟ L1 ପୃଥିବୀ ପୃଷ୍ଠରୁ ଲଞ୍ଚ ହବ ବୋଲି ତାକୁ ଆମେ ଅପେକ୍ଷା କରିକି ବସିଛୁ ଏଠି।
ଇଏ ଗୋଟେ ଜିନିଷ ପ୍ରଫେସର ପ୍ରଧାନ, ବଡ଼ କଥା ହେଲା ବର୍ତ୍ତମାନ ଦେଖନ୍ତୁ ପୁରା ଦେଶ ଏକାଠି ହୋଇଯାଇଛି ଏବଂ ଏମିତି ଲାଗୁଛି ଏଇ ସମୟରେ ଯେ ସମସ୍ତଙ୍କର ଧର୍ମ, ସମସ୍ତଙ୍କର କର୍ମ ଗୋଟିଏ ହେଉଛି, ସିଏ ହେଉଛି ଆଦିତ୍ୟ L1। ପୂଜା ପାଠ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତ କୋଉଠି ନା କୋଉଠି ଯେମିତି ଚନ୍ଦ୍ରାୟନ 3 ବେଳେ ଗୋଟେ ପରିସ୍ଥିତି ଉପୁଜିଥିଲା, ଏବେ ଆଦିତ୍ୟ L1 ପୁରା ଦେଶକୁ ଏକ କରିଦେଇଛି କୁହାଯାଇପାରେ ପ୍ରଫେସର ପ୍ରଧାନ?
ନିଶ୍ଚିତ ଭାବରେ। ଆପଣମାନେ ବିଶ୍ୱାସ ଆପଣଙ୍କୁ ମୁଁ ଏ କଥା କହିବାକୁ ଚାହିଁବି, ଏବେ ଯେତେବେଳେ ଚାନ୍ଦ୍ରାୟଣ 3 ଆମର ଚନ୍ଦ୍ରପୃଷ୍ଠରେ ଅବତରଣ ହେଲା, ତାର ସଫଳତାରେ ସାରା ଦେଶବାସୀ ବହୁତ ଉତ୍ଫୁଲ୍ଲିତ ରହିକି ଆପଣ ପାନ ଦୋକାନଠୁ ଆରମ୍ଭ କରିକି ତେଜରାତି ଦୋକାନ ଯୋଉଠିକି ଯିବେ, ସେଠି ଲୋକମାନେ ରୋଭର, ଲ୍ୟାଣ୍ଡର, ପ୍ରଜ୍ଞାନ, ବିକ୍ରମ ଏଇ ସବୁ ୱାର୍ଡ ସବୁ କହିବାକୁ ଲାଗିଲେ। ମାନେ ଏମିତି ନାହିଁ କି ଖାଲି ଯେ ଏଜୁକେଟେଡ ସାଇଣ୍ଟିଫିକ, ଯିଏ ସାଇଣ୍ଟିଫିକ କାମ କରୁଛନ୍ତି ସେମାନେ ଏଥିରେ ଇନଭଲଭ। ସେମାନେ ବିଭିନ୍ନ ବର୍ଗର ଲୋକମାନେ ଏଥିରେ ଖୁସି ଯେ ଯାହା ହଉ ଆମ ଭାରତର ଜ୍ଞାନ କୌଶଳ, ଆମର ସ୍ପେସ ଟେକ୍ନୋଲୋଜି ଆଜି ସାରା ପୃଥିବୀକୁ ଦେଖେଇ ଦେଇଛି ଯେ ଆମେ କୋଉଥିରେ କମ ନୁହଁ, ଆମେ ବି ଗୋଟେ ଅଗ୍ରଣୀ ଦେଶ, ଆମେ ଏଥିରେ ବି ସକ୍ସେସଫୁଲ ହେଇପାରୁଛୁ। ତେଣୁ ଏଇଟା ନିଶ୍ଚିତ ଭାବରେ ଏଇ ଯୋଉ ଆଦିତ୍ୟ L1 mission ପୁଣି ଜଷ୍ଟ 10 ଦିନ ଭିତରେ ଇଏ ବି ଆହୁରି ଗୋଟେ ଲହରୀ ଖେଳେଇ ଦେଇଛି ଯେ ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ ଅଛି, ସମସ୍ତେ ଇଣ୍ଡିଆ ପାକିସ୍ତାନ ମ୍ୟାଚ ଭୁଲିଗଲେଣି ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ ହଉ। ଏବେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିକି ବସିଛନ୍ତି କେମିତି ଚାନ୍ଦ୍ରାୟଣ 1 ଟା ସଫଳ ଭାବରେ ଆମର ଇଏ ପୃଥିବୀ ପୃଷ୍ଠରୁ ଲଞ୍ଚ ହବ।
ଇଏ ଶ୍ରୀଯୁକ୍ତ ବେହେରା, ଇଏ ଗୋଟେ ବହୁତ ବଡ଼ କଥା କହିଲେ ପ୍ରଫେସର ପ୍ରଧାନ ଯେ ବର୍ତ୍ତମାନ ଯେଉଁ ସବୁ ଟର୍ମ ବିଷୟରେ ଆମେ ଜାଣି ବି ନଥିଲୁ, ବର୍ତ୍ତମାନ ସେଇ ସବୁ ଟର୍ମକୁ ମାନେ ସାଧାରଣ ଲୋକମାନେ ଚା ଖଟିରେ ବି ସେଇ ବିଷୟରେ କଥା ହେଉଛନ୍ତି, ଲ୍ୟାଣ୍ଡର ରୋଭର କଥା। ଏବଂ ଇଏ ଆଜି ଲଞ୍ଚିଂ ପରେ ଇଏ ତ ଲାଗ୍ରାଞ୍ଜ, L1, କ୍ରୋମୋସ୍ଫିୟର ଇଏ ସବୁ ବିଷୟରେ ମଧ୍ୟ କଥାବାର୍ତ୍ତା ଆରମ୍ଭ ହେବ, କଥାବାର୍ତ୍ତା ଆରମ୍ଭ ବି ହେଇଗଲାଣି। ଶ୍ରୀଯୁକ୍ତ ବେହେରା, ଇଏ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ଆମେ ଯେମିତି ଆଲୋଚନା କରୁଥିଲେ ଯେ ସମଗ୍ର ବିଶ୍ୱର ନଜର ବର୍ତ୍ତମାନ ଅଛି ଆଦିତ୍ୟ L1 ଉପରେ, ଇସ୍ରୋ ଉପରେ, ଦେଶ ଉପରେ। କାରଣ ଦେଖନ୍ତୁ, ଚନ୍ଦ୍ରାୟନ 3କୁ ଆମେ କେତେ କମ୍ କଷ୍ଟରେ ତିଆରି କଲେ, ଏବେ ଆଦିତ୍ୟ L1 ପାଇଁ ମଧ୍ୟ ବହୁତ କମ୍ ଖର୍ଚ୍ଚ ହୋଇଛି। ଏତେ କମ୍ ଖର୍ଚ୍ଚ ଯେଉଁଥିରେ କି ହଲିଉଡର ଗୋଟେ ଗୋଟେ ଫିଲ୍ମ ମଧ୍ୟ ତିଆରି ହେଉଛି ତାଠୁ ଅଧିକ ଖର୍ଚ୍ଚରେ। ତ ଇଏ ଆମ ଦେଶ ପାଇଁ ଗୋଟେ ସବୁଠୁ ବଡ଼ ଉପଲବ୍ଧି, ଯେମିତି ପ୍ରଫେସର ପ୍ରଧାନ ମଧ୍ୟ କହୁଥିଲେ ଯେ ଇଏ ହେଉଛି ଭାରତର ଜ୍ଞାନକୌଶଳ, ଭାରତର ଟେକ୍ନୋଲୋଜି।
ଆଜ୍ଞା, ଆମର ଭାରତର ଆଜି ଆପଣ ଦେଖିବେ ସବୁ ସ୍ପେସ୍ ଅର୍ଗାନାଇଜେସନ୍ ଯେତେ ପୃଥିବୀରେ ଅଛନ୍ତି, ସମସ୍ତଙ୍କର ମିଶନ୍ସର ଗୋଟିଏ ହିଁ ଅବଜେକ୍ଟିଭ ଥାଏ କି ସେମାନେ କଲେ ତ ଆମେ ବି କରିବୁ କିମ୍ବା ଆମେ ପ୍ରଥମ କରିବୁ। କିନ୍ତୁ ଆମର ଗୋଟେ ଅବଜେକ୍ଟିଭ ଏଇଟା ଥାଏ କି ଆମେ ସମସ୍ତଙ୍କୁ ଏଇଟା ଡେମନଷ୍ଟ୍ରେଟ୍ କରିବୁ କି ଏଫେକ୍ଟିଭଲି କେମିତି କରାଯାଇପାରେ। କାରଣ ଗୋଟେ ଟେକ୍ନୋଲୋଜି କେବଳ ଗୋଟେ ଜିନିଷଟା କରିଦେଲେ ତାର ଉଦ୍ଦେଶ୍ୟଟା ସଫଳ ହେଇଯାଏନି, କିନ୍ତୁ ଗୋଟେ ଏମିତି ଭାବେ କଲେ ହୁଏ ଯେମିତିକି କମ୍ ଖର୍ଚ୍ଚରେ ସେ ଜିନିଷଟା ଲୋକଙ୍କୁ ସାହାଯ୍ୟ କରିପାରୁଥିବ। ତ ଆମର ଇସ୍ରୋ ସବୁବେଳେ ଏଇ ଆଇଡ଼ିଓଲୋଜିକୁ ନେଇକି ଚାଲିଛି। ଆମ ଭାରତରେ ଡେଭଲପ୍ ହେଉଥିବା ସବୁ ସ୍ପେସ୍ ଟେକ୍ନୋଲୋଜି ଏଇ ଆଇଡ଼ିଓଲୋଜି ନେଇକି ଚାଲିଛନ୍ତି।